ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପଞ୍ଚାୟତବାସୀ। ସମ୍ପୃକ୍ତ ସରପଞ୍ଚ ଅନେକ ଅନୈତିକ କାର୍ଯ୍ୟକଳାପ କରିଆସୁଥିବାରୁ ପଞ୍ଚାୟତବାସୀଙ୍କ ଅସନ୍ତୋଷ ବଢୁଛି। ମହିଳା ସରପଞ୍ଚ ହୋଇଥିବା ବେଳେ ତାଙ୍କ ସ୍ୱାମୀ ସମସ୍ତ କାର୍ଯ୍ୟରେ ହସ୍ତକ୍ଷେପ କରୁଥିବା ସହ ସମସ୍ତ ଠିକା କାମ ତାଙ୍କ ସ୍ୱାମୀଙ୍କ ନାଁରେ କରାଯାଉଥିବା ଅଭିଯୋଗ ହୋଇଛି। ସେହିପରି ସରପଞ୍ଚ ସୁବର୍ଣ୍ଣପୁର ସହରରେ ରହୁଥିବାରୁ ପଞ୍ଚାୟତକୁ ଆସୁନଥିବା ଅଭିଯୋଗ ହୋଇଛି। ଫଳରେ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଏନେଇ ଜିଲ୍ଲାପାଳଙ୍କୁ ଏକ 7 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି ଏକ ପ୍ରତିନିଧି ଦଳ।
ଭୀମା ଭୋଇ ବିଦ୍ୟାପୀଠ ଯେନ୍ ଅଛେ, ହାଇସ୍କୁଲରୁ ଏକଦମ ନିକଟବର୍ତ୍ତୀରେ ଗୋଟେ ଯୋଡ଼େ କୁକୁଡ଼ା ଫାର୍ମ ହେଇଛେ। ଆଘେ ଗୋଟେ ହେଇଛେ, ପଛେ ଗୋଟେ ହେଇଛେ। ହେଲା LPG ଗ୍ୟାସ୍ର ଗୋଦାମ ହେଇଛେ, ଯେନ୍ଟାକି 50-60 ମିଟର ଭିତରେ। ତାମାନେ ସେଟାକେ କମ୍ ସେ କମ୍ ଆମେ ଯେହେତୁ ସରକାର ଏଛା ସ୍ୱଚ୍ଛତା ଅବଲମ୍ବନ କରୁଛନ୍ ଏବଂ ପବ୍ଲିକ୍ ସେଥିରେ ଆମେ ମାନୁଛୁଁ, ସେନ ଛୁଆମାନଙ୍କର ଗୋଟେ ଅନୁଷ୍ଠାନ ଅଛି, ଏତ୍କି ପାଖ ଭିତରେ ପରମିସନ୍ ସେନ କରବାର୍ ଲାଗି କାର୍ ଦ୍ୱାରା ହେଲା, ଆମେ ସେଟା ଜଣାବାର୍ ଲାଗି ଚାହୁଁଛୁ।
ଲଛିପୁର ଭୀମଭୋଇ ବିଦ୍ୟାପୀଠ ଏବଂ କଲେଜର 100 ମିଟର ଭିତରେ ଗୋଟେ LPG ଗୋଦାମକେ ସେ ଅନୁମତି ଦେଇଛନ୍ ଏବଂ 150ରୁ 200 ମିଟର ଭିତରେ ଦୁଇଟା କୁକୁଡ଼ା ଫାର୍ମକେ ସେ ଅନୁମତି ଦେଇଛନ୍, ଯେନ୍ଟାକି ପରିବେଶ ଦୁର୍ଗନ୍ଧମୟ ହେଉଛେ ଏବଂ ଗ୍ୟାସ୍ର କିଛି ଯଦି ପ୍ରୋବ୍ଲେମ୍ ହେଲା, ସେଟା ଛୁଆମାନଙ୍କର ଭବିଷ୍ୟତରେ କ୍ଷତି ବି ହେଇପାରେ। ଯଦି ଆମର ଦାବି ପୂରଣ ନାଇଁ ହୁଏ, କିଛି ଯଦି ଜିଲ୍ଲାପାଳ ମହୋଦୟା ନାଇଁ ଶୁଣନ୍ କି କେହି ବି ନାଇଁ ଶୁଣେ, ତାହେଲେ ଆମେ ଜିଲ୍ଲାପାଳ ଆଗରେ ଧାରଣା ଦେବା ଲାଗି ବାଧ୍ୟ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।